ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମରେ ବିଜେଡି ଏବଂ ବିଜେପି ଏ ଦୁଇ ଜଣଙ୍କର ଯାହା ଅଛି ପୁରା ଲିଫଲେଟ୍ ତିଆରି ହେଇକରି ସାରା ଓଡ଼ିଶାରେ ହାରାହାରି 37,000 ବୁଥରେ ସେଟାକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ ସେଟା ଧରିକରି ଲୋକମାନେ, ଆମର କର୍ମୀମାନେ, ପଞ୍ଚାୟତ ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ସଭାପତିମାନେ ଏବଂ ଲୋକାଲ ଲିଡର୍ସ ମାନେ ମଧ୍ୟ ସେ ପଦଯାତ୍ରାରେ ଯାଇକରି ସେ ପଦଯାତ୍ରା କରିକରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ରଖିଛନ୍ତି। ଆମର କାର୍ଯ୍ୟକ୍ରମ ଆମେ କରି ବସିଛୁ, ସେଥିରେ ଏପଟେ ସେପଟେ ହେବାର ନାହିଁ। ଗ୍ରାସ ରୁଟ୍କୁ ଆମେ ପୁରା ଷ୍ଟ୍ରଙ୍ଗ କରିବା, ବୁଥ୍ କମିଟି ଯାକ ବି ଆମେ ଗଠନ କରିସାରିଲୁଣି। ବର୍ତ୍ତମାନ ଯେଉଁ ଆଗକୁ ଯିବାକୁ ଯାଉଛି 2024 ପାଇଁ ନିର୍ବାଚନ କେମିତି ହେବ, ଆମେ ସେଥିପାଇଁ ବ୍ୟସ୍ତ। 2024 ପାଇଁ ଯେଉଁ ନିର୍ବାଚନ ଲଢ଼େଇ ହେବାକୁ ଯାଉଛି, ବର୍ତ୍ତମାନ ଜାନୁଆରୀ ଫେବୃଆରୀରେ ଆମର AICC ମଧ୍ୟ ଓଡ଼ିଶାକୁ ଫୋକସ୍ କରିବାର ପାଇଁ ଗୋଟେ ନିଷ୍ପତ୍ତି ନେଇସାରିଲେଣି, ନେବେ ବୋଲି ବାହାରକୁ ଜଣାପଡ଼ିନି, କିନ୍ତୁ ସେମାନେ ନେଇଛନ୍ତି ବୋଲି ମୁଁ ଶୁଣୁଛି। ଏବଂ ସେଟା ଆସିଗଲା ପରେ ପୁଣି ରାହୁଲ ଗାନ୍ଧୀ ଯେଉଁଦିନ ଆସିବେ ଲକ୍ଷାଧିକ ଲୋକ ମିଟିଂରେ, ତାପରେ ସେ ଘୋଷଣା ହେବ ସେସବୁ ଜିନିଷ। ଖାର୍ଗେ ବି ଆସିବେ, ପ୍ରିୟଙ୍କା ଗାନ୍ଧୀ ବି ଆସିବେ, ଏ ତିନି ଜଣଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ଓଡ଼ିଶା ପାଇଁ କ'ଣ କରିବ କଂଗ୍ରେସ ସେଦିନ ସେଟା ସେ ଘୋଷଣା କରିବେ। ଏବଂ ଓଡ଼ିଶାରେ ଥିବା ବିଜେଡି ସରକାର, ଏ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାର, ଯେଉଁଟା ଚିଟ୍ଫଣ୍ଡଠୁ ଆରମ୍ଭ କରି, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି, ଡାଲି ସ୍କାମ୍ଠୁ ଆରମ୍ଭ କରି, ଆପଣଙ୍କର ଜମି ସ୍କାମ୍ଠୁ ଆରମ୍ଭ କରି, ପାଣି ସ୍କାମ୍ଠୁ ଆରମ୍ଭ କରି ସବୁକିଛି ଯେଉଁଟା ଏପଟେ ସେପଟେ ହେଉଛି, ଦୁର୍ନୀତିରେ ବୁଡ଼ି ରହିଥିବା ଏ ବିଜୁ ଜନତା ଦଳ ସରକାର ତାକୁ ବରଖାସ୍ତ କରି ଓଡ଼ିଶାକୁ ଗୋଟେ ଦୁର୍ନୀତି ମୁକ୍ତ ସରକାର ଗଠନ କରିବା ପାଇଁ କଂଗ୍ରେସ ପ୍ରୟାସ କରିବ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏମାନଙ୍କର ଯେଉଁ କୁକର୍ମ ବିଜେଡି ସରକାରର ତାକୁ ଜନସାଧାରଣ ଜାଣିସାରିଲେଣି। ଆଗାମୀ ଦିନରେ କେବେ ବି ୟାଙ୍କୁ ସମର୍ଥନ କରିବେ। ଯେମିତି ଆଞ୍ଚଳିକ ଦଳ ହେଲା କେଉଁଠି ତେଲେଙ୍ଗାନାରେ, ସେ ପ୍ରକାର ଭାବରେ ଏଠି ମଧ୍ୟ ସେ ଆଞ୍ଚଳିକ ଦଳ ଏଥର ତାର ସମାପ୍ତି ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ସରକାର।